Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର କ୍ୱେଶ୍ଚନ୍, OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, 2021ର କ୍ୱେଶ୍ଚନ୍। ଆଉ ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଜମାରୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ତ, two kinds of main memory in a computer are direct and sequential memory, primary and secondary memory. ଏଇଟା ଆସିବ, ଅପସନ୍ ଆସିବ ବି ନମ୍ବର। କମ୍ପ୍ୟୁଟର କ'ଣ ଆସିଲା? ଦୁଇ ପ୍ରକାର ମେମୋରି ଥାଏ, ଗୋଟେ ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଦେଖନ୍ତୁ, ଏସବୁ ଜିନିଷକୁ ଆପଣ କନସେପଚୁଆଲି ବୁଝନ୍ତୁ। ଥରେ କନସେପଚୁଆଲି ବୁଝିଗଲେ ମାନେ ଆପଣମାନଙ୍କ ମନେ ରହିଯିବ, କେବେ ଭୁଲିବେନି। ଦେଖନ୍ତୁ, ପ୍ରାଇମେରୀ ମେମୋରି କ'ଣଟା ଅଛି ନା, ପ୍ରାଇମେରୀ ମେମୋରି କ'ଣ ଦୁଇ ପ୍ରକାର ଅଛି। ଗୋଟେ କ'ଣ ଅଛି ନା ରାମ୍ ଗୋଟେ ଅଛି ନା ନାଇଁ, ରାମ୍ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା ରମ୍ ଅଛି। ଠିକ୍ ଅଛି। ସେକେଣ୍ଡାରୀ ମେମୋରି ଏକ୍ଜାମ୍ପଲ୍ କ'ଣରେ ନା, ସେକେଣ୍ଡାରୀ ମେମୋରି ଆମର CD ଆସିଯିବ, ତା ଭିତରେ CD ଆସିଯିବ, ଆଉ କ'ଣ ଅଛି ନା ହାର୍ଡ଼ ଡ୍ରାଇଭ୍ ଆସିଯିବ, ହାର୍ଡ଼ ଡ୍ରାଇଭ୍ ଆସିଯିବ ତା ଭିତରେ। ତ ଏଇସବୁ ଜିନିଷ କ'ଣ ଆସିଲା ନା ସେ ମୋର ହେଉଛି ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ଦେଖନ୍ତୁ, ରାମ୍ ବି କ'ଣ ଆସିଲା ନା ଟୁ ଟାଇପ୍ସର, ରାମ୍ ବି ମୋର ଦୁଇ ପ୍ରକାର ଅଛି। ଠିକ୍ ଅଛି। ରାମ୍ଟା କ'ଣ ଆସିଲା ନା ଭଲାଟାଇଲ୍ ମେମୋରି ଆସିବ। ରାମ୍ଟା କ'ଣରେ ନା ରାମ୍ଟା ହେଉଛି ମୋର ଭଲାଟାଇଲ୍ ମେମୋରି। ଏକ୍ଜାମ୍ରେ ପଳେଇ ଆସିଯିବ, ରାମ୍ ଆଉ ରମ୍ ଭିତରୁ ଭଲାଟାଇଲ୍ ମେମୋରି କିଏ ନା ଆଉ ନନ୍ ଭଲାଟାଇଲ୍ ମେମୋରି କିଏ। ଇଏ କ'ଣ ଆସିଲା ନା ହେଉଛି ରାମ୍ଟା ହେଉଛି ମୋର ଭଲାଟାଇଲ୍ ମେମୋରି, ରମ୍ଟା ହେଉଛି ମୋର ନନ୍ ଭଲାଟାଇଲ୍ ମେମୋରି। ମାନେ କ'ଣ ଆସିଲା ନା ରାମ୍ଟା ମୋର ହେଉଛି temporary mobile, sorry, temporary memory. ଏଇଟା କ'ଣ ଆସିଲା? ରମ୍ରେ କ'ଣ ଆସିଲା ନା ସବୁ ଜିନିଷ ଯେଉଁ ମେମୋରି, ଯେଉଁ ମେନ୍ ମେମୋରି ଯେତେବେଳେ ଷ୍ଟୋର୍ କରାଯାଏ ତାକୁ ରମ୍ କୁହାଯାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of these programs will you choose to write a letter to the head of an institution? ତମେ କ'ଣ ଲେଟର୍ ଲେଖିବା ପାଇଁ, ରିଜ୍ୟୁମ୍ ବନେଇବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ରେ? ମାଇକ୍ରୋସଫ୍ଟରେ କ'ଣ ଆସିଲା? ୱାର୍ଡ଼ ୟୁଜ୍ କରା ନାହିଁ, MS ward use କରାଯାଏ। ତ MS ward use କରାଯାଏ। ଏଠି ତ କ'ଣ ଆସିଲା? MS ward ଅପସନ୍ରେ ନାହିଁ। ନୋଟ୍ ପ୍ୟାଡ୍, ସ୍ପ୍ରେଡ଼ସିଟ୍ କ'ଣ? ସ୍ପ୍ରେଡ଼ସିଟ୍ରେ ମାନେ କ'ଣ? ଏକ୍ସେଲ୍ କାମ। ୱାର୍ଡ଼ ପ୍ରୋସେସର୍ ଅପସନ୍ କ'ଣ ଆସିବ? ବି। ୱାର୍ଡ଼ ପ୍ରୋସେସ୍ ଗୋଟେ ସଫ୍ଟୱେର୍, ତା ଭିତରେ କ'ଣ ଆସିଲା ନା MS ୱାର୍ଡ଼ଟା ଇନକ୍ଲୁଡ଼ ରହୁଛି। MS ୱାର୍ଡ଼ଟା ହେଉଛି ୱାର୍ଡ଼ ପ୍ରୋସେସର୍ ଭିତରେ ଇନକ୍ଲୁଡ଼ ହେଉଛି। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Virus stands for, ଭାଇରସର ଫୁଲ୍ ଫର୍ମ କ'ଣ ପଚାରିছে। ଭାଇରସର ଫୁଲ୍ ଫର୍ମ କ'ଣ ନା Vital Information Resources Under Sieges. A number ହେଉଛି ମୋର ଅପସନ୍ ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 144 number question, what is the full form of email? ଇମେଲ୍ର full form ପଚାରିଛି। ଇମେଲ୍ର କ'ଣ ଆସିଲା ନା ଇର ମାନେ କ'ଣ? ଇ ଫର୍ ହେଉଛି ଇଲେକ୍ଟ୍ରୋନିକ୍। ଠିକ୍ ଅଛି। ତ ଆସିଲା କ'ଣ ଆସିଛି ଫୁଲ୍ ଫର୍ମ ନା electronic mail, option number C. ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା what is the which platform can you use the online meeting? ଆପଣ ଯେଉଁ ଭିଡ଼ିଓ ରେଫରେନ୍ସରେ ଯେଉଁ ମିଟିଂ କରାଯାଏ, ଯେକୌଣସି ସମୟ ଅଫିସିଆଲ କାମ ହେଉ, ଯେକୌଣସି ମିଟିଂ ହୁଏ, ତ କେଉଁଥିରେ ଆସେ ନା ଜୁମ୍ରେ ବି କରିହୁଏ ନା ନାଇଁ, ମାଇକ୍ରୋସଫ୍ଟ ଟିମ୍ରେ ବି କରିହୁଏ, ଗୁଗୁଲ୍ ମିଟ୍ରେ ମଧ୍ୟ କରିହୁଏ। ତ ଅପସନ୍ କ'ଣ ଆସିଯିବ? All of these. Option କ'ଣ ଆସିବ ନା all of these. The next question କ'ଣ ଦେଇଛି? The crime of 146, the crime of stealing a password is called. ଗୋଟେ ପାସୱାର୍ଡ଼କୁ ଆମେ ଷ୍ଟିଲିଂ କରିବା ପାଇଁ ହେଲେ, ଚୋରି କରିବା ପାଇଁ ତାକୁ ସେ କ୍ରାଇମ୍ଟା କ'ଣ କୁହାଯାଏ ନା ଅପସନ୍ କ'ଣ ଦେଇଛି ନା spoiling, surfing, browsing and spoofing. ତ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଏଇଟା ଟିକେ ମନେ ରଖନ୍ତୁ। ସ୍ପୁଫିଂଟା କ'ଣ ଆସିଲା? ଏଇଟା ହେଉଛି ମୋର ଆନ୍ସର୍ ହେବ। ତ କ'ଣ ଆସିଲା? ଗୋଟେ ପାସୱାର୍ଡ଼କୁ, ଇମେଲ୍ ପାସୱାର୍ଡ଼ ହେଉ, ଯେକୌଣସି ଜିନିଷର ପାସୱାର୍ଡ଼ ହେଉ, ତାକୁ ଆମେ କ୍ରାଇମ୍ କରି ତାକୁ କ'ଣ କୁହାଯାଏ ନା ସ୍ପୁଫିଂ କୁହାଯାଏ। ଆଉ ଦେଖନ୍ତୁ, ଏରେ କ'ଣ ଦେଇଛି ନା ସ୍ପୋଲିଂ ଦେଇଛି। ସ୍ପୋଲିଂଟା କାହାକୁ କୁହାଯାଏ? ଏଇଟା ଦେଖନ୍ତୁ, ଯେହେତୁ ଏକ୍ଜାମ୍ରେ ଏଇଟା ଆମର ପଡ଼ିଯାଇଛି, ମେ ବି ଆହୁରି ଚାନ୍ସ ଅଛି ମୋର ଏଇଟା ଏ ଆଉ ବି ଯେଉଁ ଅଛି, ସ୍ପୋଲିଂ ଆଉ ସର୍ଫିଂ, ସେଇଟା ହେଉଛି ଆସିପାରେ ଏକ୍ଜାମ୍ରେ। ସ୍ପୋଲିଂଟା କ'ଣ କୁହାଯାଏ ନା ସପୋଜ୍ ତୁମେ ଟେମ୍ପୋରାରୀ ଷ୍ଟୋରେଜ୍ ଏରିଆ ଗୋଟେ କରିବ ଇନ୍ ମେମୋରିରେ। ଠିକ୍ ଅଛି। ଗୋଟେ ମେମୋରିରେ ଟେମ୍ପୋରାରୀ ଷ୍ଟୋରେଜ୍ କରିବା ଆଉ ଆମ ଡିଭାଇସ୍ଟା ହେଉଛି ସେ ମେମୋରି ଆଲୋକେସନ୍ ଯେଉଁ କରିଥିବ ତାକୁ ଆକ୍ସେସ୍ କରିପାରିବ, ତାକୁ କୁହାଯାଏ ସ୍ପୁଲିଂ। ଠିକ୍ ଅଛି। ଆମେ ଏଇଠି କ'ଣ ଲେଖିପାରିବା ନା temporary storage in memory, short ଲେଖିଦେବୁ। ଦେଖନ୍ତୁ, ଟେମ୍ପୋରାରୀ ଷ୍ଟୋରେଜ୍ ଇନ୍ ମେମୋରି। ଆଉ କ'ଣ ଆସିଲା ନା ଏ ଡିଭାଇସ୍ can access. ସେଇ ଯେଉଁ ମେମୋରି ଆମେ ଆଲୋକେସନ୍ କରିବା, ଡିଭାଇସ୍ଟା କ'ଣ କରିବ ନା ଆକ୍ସେସ୍ କରିପାରିବ।
ଠିକ୍ ଅଛି, ତାକୁ ଆମେ କ'ଣ କରିବା ନା ସ୍ପୁଲିଂ। ସେମିତି ସର୍ଫିଂ କ'ଣ କୁହାଯାଏ? ସର୍ଫିଂଟା ହେଉଛି କ'ଣ ଆସିଲା ନା ଯଦି ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବାକୁ କୁହାଯାଏ ସର୍ଫିଂ। ସର୍ଚ୍ଚ ଇଞ୍ଜିନ୍ କ'ଣ? ଯେମିତି ସପୋଜ୍ ତୁମେ ଯାଉଛ ଗୁଗୁଲ୍, ଗୁଗୁଲ୍ ଖୋଲୁଛ, ଗୁଗୁଲ୍ରେ ଖୋଲି ଆସିଲେ କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆସୁଛି ନା ନାହିଁ? ଗୋଟେ ବକ୍ସ ଗୋଟେ ଆସିଯାଉଛି, ସେଇଠି ତୁମେ କ'ଣ କରୁଛ? ସର୍ଚ୍ଚ କରୁଛ। ତାକୁ ଆମେ କୁହାଯାଏ, ସେଇ ମେଥଡ଼ କୁହାଯାଏ ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। ସେଇ ଯେଉଁ ତୁମେ ଯାହା ସର୍ଚ୍ଚ କରୁଛ, ସେ ସର୍ଚ୍ଚ ଇଞ୍ଜିନ୍ରେ ସେଇ ଯେଉଁ ଆଲଗୋରିଦମ୍ ଗୁଡ଼ାକ ଯାଇକି ତୁମେ ଯେଉଁ ଗୁଗୁଲ୍ ଯେଉଁ ଆଲଗୋରିଦମ୍ କ୍ରିଏଟ୍ କରୁଛ। ସପୋଜ୍ ତୁମେ ସର୍ଚ୍ଚ କରୁଛ ନା କ୍ୟାପିଟାଲ୍ ଅଫ୍ ଇଣ୍ଡିଆ, ତ କ'ଣ ଆସିଲା ନା କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ତୁମେ ଯେଉଁ ସର୍ଚ୍ଚ କଲ, ସେଟାକୁ ଗୁଗୁଲ୍ କ'ଣ ତା ଆଲଗୋରିଦମ୍ରେ ସେଟ୍ କରିକି ରଖିଛି। ସେଇ ଜିନିଷ ତୁମକୁ ସେ ଶୋ କରୁଛି, ସେଇ ଯେଉଁ ୱେବସାଇଟ୍ ଗୁଡ଼ା ତୁମକୁ ଶୋ କରାଉଛି, ତାକୁ କୁହାଯାଏ ସର୍ଚ୍ଚ ଇଞ୍ଜିନ୍। ଠିକ୍ ଅଛି। ଯେକୌଣସି ଆମେ ସର୍ଚ୍ଚିଂ କରିବା, ଯଦି ଗୋଟେ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚିଂ କରିବା ଯେଉଁ କରନ୍ତି, ତାକୁ କ'ଣ କୁହାଯାଏ ନା ସର୍ଫିଂ କୁହାଯାଏ। ଠିକ୍ ଅଛି, ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 147, WAN stands for a dash: wide area network, wide area net, area net, wide area network. B, option B. ୱାନ୍ଟା କ'ଣ ଯାଏ ନା ଦେଖନ୍ତୁ, ଦୁଇଟା ମୋର ଅଛି, ଗୋଟେ ହେଉଛି ୱାନ୍ ଆଉ ଗୋଟେ ହେଉଛି ଲ୍ୟାନ୍। ଏଇଟା ବି ଲ୍ୟାନ୍ ବି ଆସିପାରେ ଏକ୍ଜାମ୍ରେ। ଦେଖନ୍ତୁ, ୱାନ୍ଟା କ'ଣ ଆସିଲା ନା ୱାଇଡ଼ ଏରିଆ ନେଟୱାର୍କ, ଆଉ ଲ୍ୟାନ୍ଟା ହେଉଛି ମୋର local area network, local area network. WAN ଆଉ ଲ୍ୟାନ୍ ଭିତରେ ଫରକ କ'ଣ ନା ଲ୍ୟାନ୍ଟା ହେଉଛି ଇନକ୍ଲୁଡ଼ ହେଉଛି ୱାନ୍ ଭିତରେ। ସପୋଜ୍ ଦେଖନ୍ତୁ, ମୁଁ ତୁମକୁ ବୁଝେଇ ଦେଉଛି। ଗୋଟେ ଇଣ୍ଟରନେଟ୍କୁ ଆମେ କହିବା ୱାନ୍। ସପୋଜ୍ ଅଛି ଆମର ଏଇଠି ଇଣ୍ଟରନେଟ୍ ଅଛି, ଠିକ୍ ଅଛି, ଇଣ୍ଟରନେଟ୍ ଅଛି। ତ ଇଣ୍ଟରନେଟ୍ କ'ଣ କରୁଛି ନା ଆକ୍ସେସ୍ କରୁଛି, ବିଭିନ୍ନ ପଏଣ୍ଟକୁ ଆକ୍ସେସ୍ କରୁଛି। ସପୋଜ୍ ଦେଖନ୍ତୁ, ଆମ ହେଉଛି ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ପହଞ୍ଚି ଏଇ ଆଙ୍କ ପଏଣ୍ଟ ଭିତରେ ବି ଇଣ୍ଟରସେକ୍ସନ୍ ଇଣ୍ଟରଚେଞ୍ଜ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଏଇ ଗୋଟେ ପଏଣ୍ଟ ଅଛି, ସପୋଜ୍ ଏଇ ପଏଣ୍ଟରେ ଇଣ୍ଟରନେଟ୍ ସବୁଆଡ଼େ ଆକ୍ସେସ୍ କରୁଛି, ଠିକ୍ ଅଛି। ତ ସପୋଜ୍ ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରେ ଆମେ ଗୋଟେ ଲ୍ୟାନ୍ କନେକ୍ସନ୍ କରିଦେବା। ଲ୍ୟାନ୍ ମାନେ କ'ଣ? ଗୋଟେ ରୁଟର ମନେକର ଏଇଠି, ଗୋଟେ ରୁଟର ମନେକର ଏଇଠି କନେକ୍ସନ୍ କରିଦେଲେ, ତ ଏଇ ରୁଟର କ'ଣ କରିବ ନା ଯେଉଁ ମୋର ଏଠି ଚାରିଟା ହେଉଛି ଲାପଟପ୍ ଅଛି, ଚାରିଟା କମ୍ପ୍ୟୁଟରକୁ ସେ କ'ଣ ନା ନେଟୱାର୍କ ପ୍ରୋଭାଇଡ଼ କରିବ। ଠିକ୍ ଅଛି। ଏଇ ଯେଉଁ ସିଷ୍ଟମଟା କୁହାଯାଏ ଲ୍ୟାନ୍। ଆଉ ଏଇ ଟୋଟାଲ୍ ଯେଉଁ ଏରିଆ, ଟୋଟାଲଟାକୁ କ'ଣ କୁହାଯାଏ ନା ଟୋଟାଲଟାକୁ ମୋର ୱାନ୍ କୁହାଯାଏ। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଲ୍ୟାନ୍ଟା କ'ଣ ଆସିଲା ନା ୱାନ୍ ଭିତରେ ହେଉଛି ଇନକ୍ଲୁଡ଼ ହେଉଛି। ୱାନ୍ଟାର ଫୁଲ୍ ଫର୍ମ କ'ଣ ନା ହେଉଛି ୱାଇଡ଼ ଏରିଆ ନେଟୱାର୍କ। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କରିଦେଇଛି ନା web pages are written using। ଯେଉଁ ୱେବ୍ ପେଜେସ୍ ଆମେ ଯେଉଁ ତୁମେ ସପୋଜ୍ ୱେବ୍ ପେଜ୍ କ'ଣ, ଯେକୌଣସି ତୁମେ ୱେବ୍ ପେଜ୍ ଗୋଟେ ଖୋଲୁଛ, ସପୋଜ୍ ଗୁଗୁଲରେ ସପୋଜ୍ ଗୋଟେ ୱେବ୍ ପେଜ୍ ଖୋଲିଲ ନା www.ossc.com। ତ ଓଏସ୍ଏସ୍ସିର ପେଜ୍ ଖୋଲିଲେ, ତ ଓଏସ୍ଏସ୍ସିର ୱେବସାଇଟ୍ ଆମେ ଯାଉଛନ୍ତି। ସେ ଓଏସ୍ଏସ୍ସି ୱେବସାଇଟ୍ ଯେଉଁ ଅଛି, ସେଥିରେ କେଉଁଥିରେ ଲେଖା ହେଉଛି, କେଉଁ ଲାଙ୍ଗୁଏଜରେ ଲେଖା ହେଇଛି, ରିଟିନ୍ ଅଛି? ତାହେଲେ ଆନ୍ସର୍ କ'ଣ ଆସିବ ନା HTML। HTML full form କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTML full form ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି। ତ ଦେଖନ୍ତୁ, HTMLଟା କ'ଣ ଆସିଲା ନା ଆକ୍ଚୁଆଲି ୱେବ୍ ପେଜ୍ର HTML ହେଉଛି ସ୍କେଲିଟନ୍। ସ୍କେଲିଟନ୍ କ'ଣ? ସପୋଜ୍ ତୁମେ ଗୋଟେ କାର୍ ଦେଖୁଛ, କାର୍ର ଯେଉଁ ବଡ଼ିଟା ଯେଉଁ ହେଉଛି, ମେନ୍ ବଡି ପାର୍ଟଟାକୁ HTML କୁହାଯାଏ। ଠିକ୍ ଅଛି। ତ ୱେବ୍ ପେଜ୍ର ମେନ୍ ଯେଉଁ ଆମେ ସ୍କେଲିଟନ୍ ଯେଉଁ କହନ୍ତି, ଯେମିତି ତୁମ ଶରୀରରେ ଯେମିତି ସ୍କେଲିଟନ୍ କ'ଣ ଛାଞ୍ଚ ଯେମିତି, ସେମିତି ଗୋଟେ ୱେବ୍ ପେଜ୍ର HTML ହେଉଛି ସ୍କେଲିଟନ୍। ଆକୁ ଯେଉଁ ସପୋଜ୍ କାର୍ ତୁମେ ବନେଇ ସାରିଲା ପରେ କ'ଣ କାର୍ଟା ଆମେ କଲରିଂ କରାହେଉଛି ନା ନାହିଁ? କେଉଁ ରେଡ଼୍ କଲର୍ କରାହେଉଛି, କେଉଁଠି ତୁମେ ଭଲ ଭଲ ସିଟ୍ ଲଗାଉଛ, କେଉଁଠି AC ଲଗାଉଛ, ସେ ସବୁ ଡିଜାଇନ୍ କାମ ହେଉଛି। ଏଇ ସେମିତି ୱେବ୍ ପେଜ୍ର ଡିଜାଇନ୍ କାମ କିଏ କରେ ନା CSS କରେ। କ୍ୟାସକେଡେଡ଼ ସ୍ପ୍ରେଡ୍ ସିଟ୍ CSSଟା ହେଉଛି। ଠିକ୍ ଅଛି। ତ ଏଇ CSS ତାର ଡିଜାଇନ୍ କାମ କରେ। ତାପରେ ମେନ୍ ବ୍ରେନ୍ କାମ କିଏ କରେ ୱେବସାଇଟ୍ରେ ନା ଜାଭା ସ୍କ୍ରିପ୍ଟ। ଜାଭା ସ୍କ୍ରିପ୍ଟ ମୋର କ'ଣ ଆସିଲା ନା ମେନ୍ ବ୍ରେନ୍ କୁହାଯାଏ। ଯେକୌଣସି ସପୋଜ୍ ତୁମେ ଗୋଟେ ଅଛି ଡାଉନଲୋଡ଼, ଗୋଟେ ବ୍ଲୁ କଲର୍ ବଟନ୍ ଅଛି ଡାଉନଲୋଡ଼, ତୁମେ ଏଇଠି କ୍ଲିକ୍ କଲା ବେଳକୁ ଡାଉନଲୋଡ଼ ହେଉଛି। ତ ସେଇ ଯେଉଁ ଲାଙ୍ଗୁଏଜଟା ଲେଖାଯାଉଛି ଯେ ତୁମେ କ୍ଲିକ୍ କଲେ କ'ଣ କ'ଣ ସବୁ ଯେଉଁ କମାଣ୍ଡ ଲେଖାଯାଉଛି, ସେଇଟା କେଉଁଥିରେ ଲେଖାଯାଏ ନା ଜାଭା ସ୍କ୍ରିପ୍ଟରେ ଲେଖାଯାଏ। ଠିକ୍ ଅଛି। ମେନଲି ୱେବ୍ ପେଜ୍ରେ କ'ଣ କୁହାଯାଏ ନା HTMLକୁ କୁହାଯାଏ ସ୍କେଲିଟନ୍, CSSଟା ୟୁଜ୍ କରାଯାଏ ଡିଜାଇନ୍ ବେସିସ୍ରେ, ଆଉ ଜାଭା ସ୍କ୍ରିପ୍ଟଟା କୁହାଯାଏ ବ୍ରେନ୍। ଭାବୁଛି ସମସ୍ତେ ଏଇଟା କ୍ଲିଅର୍ ହେଇଯାଇଥିବେ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ଜମାରୁ ଭୁଲିବେନି। ଆପଣ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି 149 କ୍ୱେଶ୍ଚନଟା, unsolicited email is called a dash।
ଦେଖନ୍ତୁ, ଏଇଟା କ'ଣ ସ୍ପାମ୍ ହେବ, ସ୍ପାମ୍ ହେବ। ଆନ୍ସର୍ ହେଉଛି ସ୍ପାମ୍। ଦେଖିବେ, ଗୋଟେ ଇମେଲ୍ ID ଯେତେବେଳେ ଆପଣ ଖୋଲୁଛନ୍ତି, ଆପଣ ମେନୁରେ କ'ଣ ଦେଖିବେ? ଗୋଟେ ସ୍ପାମ୍ ଅପସନ୍ଟେ ଥିବ। କ'ଣ କରେ ନା ଗୁଗୁଲ୍ କ'ଣ କରେ ନା ତା'ର ଯେଉଁ ଜିମେଲ୍ ଅଛି, ଜିମେଲ୍ ଆକାଉଣ୍ଟକୁ ଆମର ସେଭ୍ କରିବା ପାଇଁ ଏଠି କ'ଣ ସ୍ପାମ୍ ଅପସନ୍ ଦେଇଥାଏ। ତାମାନେ କ'ଣ ସେଭ୍ ମାନେ କ'ଣ କରିବା ପାଇଁ ସେ ବନ୍ଧୁ, ଆପଣମାନଙ୍କୁ ସବୁ ମେସେଜ୍ ଆସୁଥିବ, "Hurry, hurry, hurry up, hurry up, offer, 100% offer" ଯେଉଁ ଆସୁଥିବ, 100% ଅଫ୍ ଅଫର୍ ଆସିଯାଉଥିବ ନା ଏଠି ଆପଣ କ'ଣ job guarantee option, 100% placement, ଏ ଯେଉଁ ଫେକ୍ ଯେଉଁ ଇମେଲ୍ ସବୁ ଆସେ, ସେ ଯେଉଁ କମ୍ପାନୀରୁ ଆସେନି, ଗୋଟେ ଫଲ୍ସ କମ୍ପାନୀର ଯେଉଁ ଇମେଲ୍ ସବୁ ଦିଏ, ସେସବୁ କ'ଣ ଆସେ ନା ଗୁଗୁଲ୍ କ'ଣ କରେ, ତା'ର ଯେଉଁ ଆମର ହେଉଛି ତାର ଯେଉଁ ଆଲଗୋରିଦମ୍ ୟୁଜ୍ କରିକି ସେସବୁ ମେଲ୍କୁ ଆଇଡେଣ୍ଟିଫାଏ କରେ। ଏଇ ଯେଉଁ ୱାର୍ଡ଼ ସବୁ ଅଛି, ହରି ଅପ୍, 100% ପ୍ଲେସମେଣ୍ଟ, ଏଇସବୁ ଜିନିଷକୁ ସେ ଏଇ ୱାର୍ଡ଼କୁ ଧରିକି ସେ ହେଉଛି ଆମର ଯେଉଁ ଇଲିଗାଲ୍ ମେସେଜ୍ ଗୁଡ଼ାକ ସବୁ ସେ ହେଉଛି ତାକୁ ଆଇଡେଣ୍ଟିଫାଏ କରେ। ଆଉ ସେସବୁ ଜିନିଷକୁ ନେଇ କ'ଣ ନା ସ୍ପାମ୍ରେ ତାକୁ ଷ୍ଟୋର୍ କରିଦିଏ। ତ ଏଇ ଯେଉଁ ଆଲଗୋରିଦମ୍ ଯେଉଁ ଗୁଗୁଲ୍ ୟୁଜ୍ କରୁଛି, ସେ ଆଲଗୋରିଦମ୍ଟା କେଉଁ ମେଥଡ଼ ୟୁଜ୍ କରୁଛି ରେ ନା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ରେ। ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ରେ କ'ଣ ୟୁଜ୍ କରିକି ସେସବୁ ତାକୁ ଆଇଡେଣ୍ଟିଫାଏ କରେ ଗୁଗୁଲ୍। ଆସନ୍ତୁ ଯିବା next question. Which facility can you use in MS Word to merge and print multiple documents? ଦେଖନ୍ତୁ, ଆର ଅପସନ୍ କ'ଣ ଆସିବ ରେ ନା ଦେଇଛି କ'ଣ ନା print merge, print preview, print, sorry, mail merge। Option କ'ଣ ଆସିଗଲା? ବି, ମେଲ୍ ମର୍ଜ। ଠିକ୍ ଅଛି। ଦେଖନ୍ତୁ, ମେଲ୍ ମର୍ଜରେ ଯେଉଁ ଆପଣ ଯେଉଁ ମେନୁରେ ଯେଉଁ ଅଛି, ସେଠି ୟୁଜ୍ କରି କ'ଣ କରିପାରିବ ସେ। ଆଉ MS ୱାର୍ଡ଼ରେ କ'ଣ ହୁଏ ନା ମର୍ଜ ଆଉ ପ୍ରିଣ୍ଟ ହେଉଛି ମଲ୍ଟିପୁଲ୍ ଡକୁମେଣ୍ଟକୁ ସେ କରିପାରେ, ସେଇ କମାଣ୍ଡ ୟୁଜ୍ କରିକି ସେ କରିପାରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 151 କ'ଣ ଦେଇଛି? What program is used in MS Word to check the spelling? Spelling use କରିବା ପାଇଁ ଆମର କେଉଁ କମାଣ୍ଡ ୟୁଜ୍ କରେ? ଠିକ୍ ଅଛି। ତ ଏଇଟା ଅପସନ୍ କ'ଣ ଆସିବ ନା ସ୍ପେଲର ନୁହେଁ, ଆଉଟଲୁକ୍। ଏଇଟା କ'ଣ ଆସିବ? Spell check, option B। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 152. In MS Word every command is available in dash. ଦେଖନ୍ତୁ, ପ୍ରତ୍ୟେକ କମାଣ୍ଡ ଗୁଡ଼ାକ MS ୱାର୍ଡ଼ରେ କେଉଁଠି ଆଭେଲେବୁଲ୍ ଥାଏ? ମେନୁରେ ଆଭେଲେବୁଲ୍ ଥାଏ। Print, letter, menu, option C। ମେନୁରେ available ଥାଏ କି ନା ନାହିଁ? ସବୁ ଜିନିଷ ଗୁଡ଼ାକ ସବୁ ମେନୁରେ ଥାଏ। ତାପରେ କ'ଣ ଦେଇଛି? 153. Editing a document consist of reading through the document you have created, then dash। କ'ଣ ଦେଲେ? ଆଚ୍ଛା, ଏଡ଼ିଟିଂ ଏ ଡକୁମେଣ୍ଟ, ଗୋଟେ ଡକୁମେଣ୍ଟକୁ ଏଡ଼ିଟ୍ କରିବା ପାଇଁ ହେଲେ consist of reading through the document you have create। ଆଚ୍ଛା, ଆମେ ରିଡ୍ କରିସାରିଲା ପରେ କ'ଣ କରାଯାଏ ନା correcting any, option C, correcting any errors। Next question ଦେଇଛି କ'ଣ? 154. In Word you can use Word Art to କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In Word you can use Word ଆର୍ଟର first ଦେଖନ୍ତୁ, ବୁଝି ଦିଅନ୍ତୁ, ୱାର୍ଡ଼ ଆର୍ଟରେ କ'ଣ ଥାଏ ଅପସନ୍ ଦେଖନ୍ତୁ। ଗୋଟେ ୱାର୍ଡ଼ ଆର୍ଟରେ ଯଦି ତୁମେ ଯେଉଁ ତା ମେନୁରେ ଅଛି ୱାର୍ଡ଼ ଆର୍ଟକୁ ମାରିଲେ ଦେଖିବ ସବୁ ଏରେ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଲେଟରରେ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଆସିଥାଏ। ଏରେ ଏମିତି ଆସିଥାଏ, ମିରର ଇମେଜ୍ ଗୋଟେ ଆସିଥାଏ, ଏଗୁଡ଼ା ଢଳେଇକି ଗୋଟେ ଏ ଥାଏ। ଏମିତି ସବୁ କ'ଣ ବିଭିନ୍ନ ଯେଉଁ ଲେଟର୍ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ସବୁ ଆସିଥାଏ ନା ନାହିଁ? ତ କ'ଣ ଆସିଲା? ସବୁ ଡିଜାଇନ୍ ଯେଉଁ ଚେକ୍ କରିବା, ଚେଞ୍ଜ କରିବା ପାଇଁ ଆମେ ୱାର୍ଡ଼ ଆର୍ଟକୁ ୟୁଜ୍ କରାଯାଏ। ତାମାନେ କ'ଣ ଆସିଲା? ଅପସନ୍ ସି, ଫର୍ମାଟ୍ ଟେକ୍ସଟ। ଗୋଟେ ଟେକ୍ସଟର ଫର୍ମାଟ୍କୁ ଚେଞ୍ଜ କରିବା ପାଇଁ ଆମେ ତାକୁ ବୋଲ୍ଡ କରିବା କି ତାକୁ ଆମେ ମିରର ଇମେଜ୍ ବନେଇବା କି 3D image ବନେଇବା, ଏସବୁ ଜିନିଷ ଅପସନ୍ କ'ଣ ଥାଏ ନା ୱାର୍ଡ଼ ଆର୍ଟର କାମ ହେଉଥାଏ। ଆସନ୍ତୁ ଯିବା, 155ରେ କ'ଣ ଦେଇଛି? Which among the following print commands should be selected to print first five pages of document? ତୁମେ ଯେତେବେଳେ ପ୍ରିଣ୍ଟ ଅପସନ୍ ମାରେ, ସପୋଜ୍ ୱାର୍ଡ଼ର ଡକୁମେଣ୍ଟ ହେଲା, ଡକୁମେଣ୍ଟ ତୁମେ କ୍ରିଏଟ୍ କରିସାରିଲା ପରେ ତୁମେ ଗୋଟେ ପ୍ରିଣ୍ଟ ଅପସନ୍ ମାର। ପ୍ରିଣ୍ଟ ଅପସନ୍ ଯେତେବେଳେ ମାରି ସାର, ଦେଖିବ ଏଠି ଥାଏ ନା ନାହିଁ, ପେଜ୍ ଥାଏ ନା ନାହିଁ? Page from dash to dash, from dash to dash ଥାଏ। ସପୋଜ୍ 1 ନମ୍ବର 3 ନମ୍ବର, ତ ସପୋଜ୍ 10ଟା ପେଜ୍ ଅଛି, ତୁମେ 1ରୁ 3 ନମ୍ବର ଯାଏ ପେଜ୍କୁ ତୁମେ ପ୍ରିଣ୍ଟ କରିବା ପାଇଁ ଚାହୁଁଛ, ତ ଏଠି କ'ଣ କରିବ? 1 to 3। ସେମିତି ଯଦି ଫାଷ୍ଟ ଫାଇଭ୍ ପେଜ୍, ତ ଫାଇଭ୍ ପେଜ୍ ଲେଖିବା ପାଇଁ ଆମେ କ'ଣ ଲେଖିବା? 1 to 5 ନା ନାଇଁ? From 1 to 5। Option କ'ଣ ଆସିବ? ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 156. What is the default font in MS Word? ଏଇଟା କ'ଣ ଆସିବ? କାଲିବ୍ରି ଅଛି, ଅପସନ୍ ଥିବ ଅପସନ୍ ସି, କାଲିବ୍ରି ବଡି। ୱାର୍ଡ଼ ତୁମେ ୱାର୍ଡ଼ MS ୱାର୍ଡ଼ରେ କ'ଣ ହୁଏ ନା ଯେଉଁ ଫଣ୍ଟ ଅଛି, ଫଣ୍ଟ କ'ଣ ଆସିଲା, ବିଭିନ୍ନ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଯେଉଁ ଲେଖାଯାଏ ଫଣ୍ଟ ସବୁ ଥାଏ। ଫଣ୍ଟ କ'ଣ ଆସିବ ନା ଫଣ୍ଟରେ ହେଉଛି କେଉଁ ଡିଫଲ୍ଟ ଫଣ୍ଟ କ'ଣ ଥାଏ? କ୍ୟାଲିବ୍ରି ଫଣ୍ଟଟା ଥାଏ। 156 କ'ଣ ଦେଇଛି? One cell format can be copy to another cell by using. ଦେଖନ୍ତୁ କ'ଣ ଦେଲା ନା one cell format can be copy to another. ଗୋଟେ ସେଲ୍ରୁ, ଏଇଟା ଏକ୍ସେଲ୍ କ୍ୱେଶ୍ଚନ୍ଟା ଆସିଗଲା, ଠିକ୍ ଅଛି। ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ଫର୍ମାଟ୍କୁ ଆମେ କପି କରିବା ପାଇଁ ଚାହୁଁଛନ୍ତି, ତ ଏଇଟା କ'ଣ କରିବା ନା format showing, format checking, format setting, format painter, option D। ଏଠି ଦେଖନ୍ତୁ, ଫର୍ମାଟ୍ ପେଣ୍ଟର ଦେଖିବେ ଗୋଟେ ବ୍ରସ୍ ଟାଇପ୍ର ଥିବ ନା ନାହିଁ? ଯେଉଁମାନେ ୟୁଜ୍ କରିଛନ୍ତି ଜାଣିପାରୁଥିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 158, in Excel each sheet in a workbook is displayed as. ଏକ୍ସେଲରେ କ'ଣ ଆସିଲା ନା ପ୍ରତ୍ୟେକ ସିଟ୍ ଗୁଡ଼ାକ ୱାର୍କ ବୁକ୍ରେ ଡିସପ୍ଲେଡ୍ ଏଜ୍ ଟ୍ୟାବ୍ ନା ନାହିଁ? ଟ୍ୟାବ୍ ମାରିଲେ କ'ଣ ଆସିଲା? ଆମେ ଡିଫରେଣ୍ଟର ୱାର୍କ ବୁକ୍ ଆମେ ଡିସପ୍ଲେ କରି ହେବ। What do you use to create a chart in Excel? ତ ଅପସନ୍ କ'ଣ ଆସିବ? Pick wizard, X chart wizard option ଆସିବ। ଦେଖନ୍ତୁ, ଏଇଟା ବୁଝେଇ ଦେଉଛି। What do use to, ଦେଖନ୍ତୁ ଆମର ଚାର୍ଟ କ'ଣ ଆସେ ନା ବିଭିନ୍ନ ପ୍ରକାର ଚାର୍ଟ ଥାଏ ନା ପାଇ ଚାର୍ଟ ଥାଏ, ପାଇ ଚାର୍ଟ ଥାଏ, ଆଉ କେଉଁ ଚାର୍ଟ ଥାଏ ରେ? ବାର ଚାର୍ଟ ଥାଏ ନା ନାଇଁ? ବାର ଚାର୍ଟ ଥାଏ ନା ନାଇଁ? ଏଇ ଇୟର୍ରେ ଏତିକି ଏତିକି ତୁମର ହେଉଛି ବଢ଼ିଲା, ଏଇ ଇୟର୍ରେ ଏତିକି ବଢ଼ିଲା। ତ ପାଇ ଚାର୍ଟ କ'ଣ ଆସେ? ଏଇଭଳିଆ ଚାର୍ଟ ଥାଏ ନା ନାଇଁ? ନା 95% ଭେଜ୍ ଖାଉଛନ୍ତି, 64% ନନ୍ ଭେଜ୍ ଖାଉଛନ୍ତି, 34% ନନ୍ ଭେଜ୍ ଆଉ ଭେଜ୍ ବୋଥ୍ ଖାଉଛନ୍ତି। ଏସବୁ ଜିନିଷ କ'ଣ ଆସେ? ଏଇ ଚାର୍ଟଟା କ'ଣ ଆସିଲା? ଚାର୍ଟ ୱାଇଜାର୍ଡ଼ରେ ଏସବୁ ଜିନିଷ ଇନକ୍ଲୁଡ଼ ହୁଏ। ପାଇ ଚାର୍ଟ, ବାର ଚାର୍ଟ, ଏସବୁ ଯେତିକି ପ୍ରକାର ଚାର୍ଟ ଅଛି ଚାର୍ଟ ୱାଇଜାର୍ଡ଼ରେ ଇନକ୍ଲୁଡ଼ ହେଇଥାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 160, in a spreadsheet which button do you click to add up a series of numbers? କ'ଣ ଆସିଲା? ସିରିଜ୍ ଅଫ୍ ନମ୍ବରକୁ ଆଡ଼୍ କରିବା ପାଇଁ କ'ଣ ବଟନ୍ ମାରାଯାଏ? ତ ଅଟୋ ସମ୍ ବଟନ୍। ପ୍ରାୟ ସମସ୍ତେ ଏଇଟା ଜାଣିଥିବେ। ଏଇଟା ବି ମୁଁ ଡିସ୍କସନ୍ କରିଥିଲି, ସେଥିପାଇଁ ଆଉ ଡିସ୍କସ୍ କରୁନି। ଏକ୍ସେଲ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। 161 କ'ଣ ଦେଇଛି ନା which function is used to display the current date and time in a cell? କିଏ ଦେଖାଏ ନା ଟୁଡେ ଫଙ୍କସନ୍ ଦେଖାଏ ନା ନାଉ ଫଙ୍କସନ୍ ଦେଖାଏ ନା ଡେ ଫଙ୍କସନ୍ ଦେଖାଏ ନା କରେଣ୍ଟ ଫଙ୍କସନ୍ ଦେଖାଏ? ନାଉରେ। ନାଉ ଫଙ୍କସନ୍ରେ କ'ଣ ହୁଏ ନା ନାଉ ଫଙ୍କସନ୍ରେ ଆମର କ'ଣ କରାଯାଏ ନା ଡେଟ୍ ଆଉ ଟାଇମ୍, କରେଣ୍ଟ ଡେଟ୍ ଆଉ ଟାଇମ୍ ଦେଖାଯାଏ। ସେମିତି ଟୁଡେ ଫଙ୍କସନ୍ରେ, ଟୁଡେ ଫଙ୍କସନ୍ କ'ଣ ଦେଖାଏ ନା ଟୁଡେ ଫଙ୍କସନ୍ରେ କ'ଣ ଦେଖାଇଥାଏ ନା କରେଣ୍ଟ ଡେଟ୍କୁ ଦେଖାଇଥାଏ, କରେଣ୍ଟ ଡେଟ୍କୁ ଶୋ କରାଏ। ଟୁଡେ ଫଙ୍କସନ୍ ମାରିଲେ କ'ଣ ଆସେ ନା କରେଣ୍ଟ ଡେଟ୍କୁ ଶୋ କରାଇଥାଏ। ସେମିତି ଡେ ଫଙ୍କସନ୍ ମାରିଲେ କ'ଣ ଆସିଲେ ନା ଡେ ଫଙ୍କସନ୍ ମାରିଲେ କ'ଣ ଆସିଯିବ? ଗୋଟେ ଡେଟ୍ର ଡେଟ୍ କେଉଁ ଡେଟ୍ ସେ ଶୋ କରାଇଦେବ। ସୋମବାର କି ମଙ୍ଗଳବାର କି ବୁଧବାର, ଏସବୁ ଡେଟ୍ ଶୋ କରିଦେବ। ଠିକ୍ ଅଛି ନା ନାହିଁ? କ'ଣ ଶୋ କରିବ? ଡେ ଅଫ୍ ଏ ଡେଟ୍, ଗୋଟେ ଡେଟ୍ର ସେଇ ଯେଉଁ ଡେଟା କେଉଁ ଡେ ସେ ଦେଖାଇଦେବ। କରେଣ୍ଟ ଡେରେ କ'ଣ ଦେଖାଯାଏ ନା ନାଇଁ? କରେଣ୍ଟ ଡେଟ୍ରେ କ'ଣ ଦେଖାଏ ନା ବର୍ତ୍ତମାନ ଯେଉଁ ଟାଇମ୍ଟା, କରେଣ୍ଟ ଡେଟ୍ କ'ଣ ଆସିଯିବ? ଏଇଟା ବର୍ତ୍ତମାନ ଯେଉଁ ଡେଟ୍ଟା ସେଇଟା ସେ ଦେଖାଇଦେବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which function is used to join two cells in Excel? Two cell କୁ ଜଏନ୍ କରିବା ପାଇଁ କ'ଣ ସେଲ୍ କରାଯାଏ ନା ମର୍ଜ ଆଣ୍ଡ ସେଣ୍ଟର। ଠିକ୍ ଅଛି, 162ର ଆସିଯିବ ବି। ଯେଉଁଟା ସବୁ ମୁଁ ଆଗରୁ ଡିସ୍କସନ୍ କରିଦେଇଥିଲି, ସେଗୁଡ଼ା ସବୁ ମୁଁ ଡିସ୍କସନ୍ କରୁନାହିଁ, ଖାଲି ଆନ୍ସର୍ କହିଦେଉଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା in Excel columns are labelled as. ଗୋଟେ ଏକ୍ସେଲରେ କଲମ୍ ଗୁଡ଼ାକ କେମିତି ଲେବୁଲ୍ ହେଇଥାଏ? ଗୋଟେ ଏକ୍ସେଲରେ କଲମ୍ ଗୁଡ଼ାକ କେମିତି ଲେବୁଲ୍ ହେଇଥାଏ ନା ଏ ବି ସି ଡି ଏମିତି ଲେଖାଯାଏ। ଅପ୍ ଟୁ କେତେ ପର୍ଯ୍ୟନ୍ତ ଥାଏ? ଜେଡ଼୍ ପର୍ଯ୍ୟନ୍ତ। ସେ କହିବ ସାର୍, ଜେଡ଼୍ଟା ସରିଗଲା ପରେ ଜେଡ଼୍ ପରେ ପୁଣି କ'ଣ ଲେଖାଯିବ? ଜେଡ଼୍ ପରେ କ'ଣ ଲେଖାଯିବ? A B, A C, A D, A E ଏମିତି ଲେଖାଯିବ। ପୁଣି B A, B C, B D ଏମିତି ସବୁ ଲେଖାଯିବ। ଠିକ୍ ଅଛି, ପୁଣି ଦୁଇଟା ନମ୍ବର ସରିଗଲେ କ'ଣ ଆସିଯିବ? ପୁଣି A A B, A A C ଏଇ ଟାଇପ୍ର ସବୁ ଲେଖାଯାଏ। ଫାର୍ଷ୍ଟ ଷ୍ଟାର୍ଟ କ'ଣ ଯାଏ ନା ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many sheets are there by default? By default କେତେଟା ସିଟ୍ ସେ ଆମକୁ ଦିଏ ଏକ୍ସେଲ୍? ନା ତିନିଟା ସିଟ୍ ଦିଏ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Dash display each slide of the PPT as a thumbnail and used to rearrange them. ଯେକୌଣସି ଆମେ ସ୍ଲାଇଡ୍ ସବୁ ଆମେ ବନେଇ ସାରିଲା ପରେ ସ୍ଲାଇଡ୍ ଗୁଡ଼ାକ କ'ଣ ଆସିଲା ନା ରିଆରେଞ୍ଜମେଣ୍ଟ କରିବା ପାଇଁ କି ଥମ୍ବନେଲ୍ ସବୁ ସେଟ୍ ଥମ୍ବନେଲ୍ଟାକୁ ଆମେ କେସ୍ କେଉଁ ଫଙ୍କସନ୍ଟା ଦେଖାଏରେ ନା ଅପସନ୍ କ'ଣ ଆସିଯିବ ଆର? Slide show, slide slide sorter, slide design, slide display. Option କ'ଣ ଆସିବ ନା ବି। 165 ହେଉଛି ବି। ସ୍ଲାଇଡ୍ ସର୍ଟରରେ କ'ଣ ହୁଏ ନା ପିପିଟିରେ ଥମ୍ବନେଲ୍ ଆଉ କ'ଣ ଆସିଲା ରିଆରେଞ୍ଜ କରିପାରିବା ଆମେ ସ୍ଲାଇଡ୍ ଗୁଡ଼ାକ। ତାପରେ ଦେଇଛି କ'ଣ ନା which shortcut key is used to exit from the slide show? କେଉଁ ସର୍ଟକଟ୍ କିରେ ଆମେ ସ୍ଲାଇଡ୍ ଶୋକୁ ଏକ୍ଜିଟ୍ କରିପାରିବା? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ESC ନା ନାଇଁ? ESC ମାରିଲେ ଆମେ ଏକ୍ଜିଟ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 167, which file format can be added to a PowerPoint show? PowerPoint ଶୋରେ କେଉଁ ଫାଇଲ୍ ଫର୍ମାଟ୍ଟାକୁ ଆମେ ଆଡ଼୍ କରିପାରିବା ନା ଏଇଟା କ'ଣ ଆସିଲା .gif, ଏଇଟାକୁ ଆମେ ଆଡ଼୍ କରିପାରିବା। .jpg ବି ଆଡ଼୍ କରିବା, .WAV ବି ଆଡ଼୍ କରିବା। ଏଇଟା କ'ଣ ଆସିବ? ଡି। ଦେଖନ୍ତୁ, ଜିଆଇଏଫ୍ଟା କ'ଣରେ ଆନିମେସନ୍ ଫାଇଲ୍ଟା ନାହିଁ? .GIFଟା କ'ଣ ଆନିମେସନ୍ ଫାଇଲ୍ଟା। ଏଇଟା କ'ଣ ଆସିଲା? ଫଟୋ। ଜେପିଜିରେ କ'ଣ ସବୁ ଫଟୋ ଫାଇଲ୍ଟା। ତ ଏଇଟା WFଟା କ'ଣ? ଏଇଟା ଗୋଟେ ଅଡ଼ିଓ ଫାଇଲ୍ଟା ନା ନାଇଁ? ୱିଣ୍ଡୋ ଅଡ଼ିଓ ଫାଇଲ୍ଟା। ଏ କ'ଣ ଆସିବ? ସବୁ ଯାକ ସେ ସପୋର୍ଟ କରିପାରିବ। ଠିକ୍ ଅଛି, ପାୱାର ପଏଣ୍ଟଟା ସବୁ ଯାକ ସପୋର୍ଟ ସେ କରିପାରିବ, ସବୁ ଯାକ ଫାଇଲ୍ଟାକୁ ଆମେ ଆଡ଼୍ କରିପାରିବା। ଅଲ୍ ଅଫ୍ these option ଆସିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 168 କ'ଣ ଦେଇଛି ନା which of the following is not one of PowerPoint view? PowerPoint ଭ୍ୟୁଟା କେଉଁଟା ନୁହେଁ? ଦେଖନ୍ତୁ, slide show view, slide ଶୋଟା view ତ ଏଇ ଆମେ ଡିସ୍କସନ୍ କଲେ ଉପର କ୍ୱେଶ୍ଚନ୍ରେ, ଏଇଟା ଅଛି। ତାପରେ ଆଉଟଲାଇନ୍ ଭ୍ୟୁ ବି ଅଛି ନା ନାହିଁ? ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଭ୍ୟୁଟା ନାହିଁ। ଏଇଟା କ'ଣ ଆସିବ? ଅପସନ୍ ବି ଆସିବ। ହେଲା, କେଉଁଟା ନାହିଁ ଦେଇଛି, ହେଲା, not one PowerPoint view. ତାପରେ ଦେଇଛି କ'ଣ next question 169, in PowerPoint presentation sound clips can be inserted but not movie clips. ନା ମୁଭି କ୍ଲିପ୍ସ ବି ଇନସର୍ଟ କରିହେବ। ଠିକ୍ ଅଛି, ପାୱାର ପଏଣ୍ଟରେ ମୁଭି କ୍ଲିପ୍ ବି ଇନସର୍ଟ କରିହେବ। ମୁଭି ଅପସନ୍ ଦେଇଛି କ'ଣ? Movie clips can be inserted but not sound. ନା ସାଉଣ୍ଡ କ୍ଲିପ୍ ବି ଆମର ଇନସର୍ଟେଡ୍ କରିପାରିବ। ହେଲା, both can not be inserted, both can be inserted. କ'ଣ ଆସିଲା? ବହୁତ ଯାକ ଭିଡ଼ିଓ କ୍ଲିପ୍ ଆଉ ଅଡ଼ିଓ କ୍ଲିପ୍ ଯାକ ଆମେ ଇନସର୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି the slide that is used to introduce a topic, a slide that is used to introduce a topic and set the tone for the presentation is called the table slide, graph slide, bullet slide, title slide. The slide that is used to ଯେକୌଣସି ଗୋଟେ ସ୍ଲାଇଡ଼୍ରେ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରେ, ହେଲା, ଗୋଟେ ଯେଉଁ ତୁମ ପ୍ରେଜେଣ୍ଟେସନ୍ଟା କେଉଁ ଟାଇପ୍ର ଇଣ୍ଟ୍ରୋଡ୍ୟୁସନ୍ କିଏ କରେ? ଟାଇଟଲ୍ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସ୍ କରେ ନା ନାହିଁ? ତ କୌଣସି ତୁମେ ପ୍ରେଜେଣ୍ଟେସନ୍ କରୁଛ ଗୋଟେ ଜିନିଷରେ, ତ ତୁମେ କ'ଣ ଟାଇଟଲ୍ରେ କ'ଣ ରଖୁଛ? ଟାଇଟଲ୍ ସ୍ଲାଇଡ଼୍ରେ କ'ଣ ରଖୁଛ? ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ରଖୁଛ। ଦେଖନ୍ତୁ, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ୱାନ୍ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କ୍ୱେଶ୍ଚନ୍ ଯିବା ଆଗରୁ ସମସ୍ତଙ୍କୁ କହିବି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇଁ ମୁଁ ଆଣେ। ଆଉ ଯେଉଁ ଜିନିଷ ଏକ୍ଜାମ୍ରେ ହିଁ ଆସିବ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆଣିବା ପାଇଁ ଚେଷ୍ଟା କରେ ଏବଂ ଆପଣମାନଙ୍କ ମାଇଣ୍ଡରେ ପ୍ରିଣ୍ଟ କରିଦେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରେ। କେମିତି ଗୋଟେ କ୍ୱେଶ୍ଚନ୍ଟି ଆପଣମାନଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ, ଆପଣ ସବୁଦିନ ପାଇଁ ତାକୁ ମନେ ରଖିଦେବେ, ସେଇଟା ସବୁବେଳେ କେପି ଟ୍ୟୁଟୋରିଆଲର ପ୍ରୟାସ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ବହୁତ ବି ଲୋକ ସେୟାର କରୁଛନ୍ତି, ବହୁତ ଛୁଆ ଯେଉଁମାନେ ବି କରୁଛନ୍ତି ସେୟାର, ସେଇ ପିଲାମାନଙ୍କୁ ମୋର ଧନ୍ୟବାଦ। ଆସନ୍ତୁ ଯିବା next question. What is the default page setup orientation of slide in PowerPoint? What is the default page setup? ଆଚ୍ଛା, ଗୋଟେ ଆମର କ'ଣ ଆସିଲା ନା ପାୱାର ପଏଣ୍ଟରେ କେଉଁ ଫର୍ମ ଥାଏ, ଏଇଟା ସବୁ ଡିସ୍କସନ୍ କରିଥିଲି ମୁଁ ନା ନାଇଁ? ଏଇଟା ସବୁବେଳେ କ'ଣ ଆସିବ? ଲ୍ୟାଣ୍ଡସ୍କେପ୍। ପାୱାର ପଏଣ୍ଟରେ ସବୁବେଳେ କ'ଣ ଆସିବ ନା ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ତାର ହେଉଛି ଏଇଟା ହେଉଛି ମୋର ଅଧିକା ଥିବ ଆଉ ହାଇଟ୍ଟା କ'ଣ ଥିବ? କମ୍ ଥିବ।
ପୋର୍ଟ୍ରେଟ୍ କ'ଣ? ଆଉ ଯେଉଁ ତୁମର ଏକ୍ସେଲ୍ ହେଉ କିମ୍ବା ୱାର୍ଡ଼ ହେଉ, ସେଥିରେ କ'ଣ ନା ପୋର୍ଟ୍ରେଟ୍ ଫର୍ମରେ ଥାଏ ବାଇ ଡିଫଲ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? PowerPoint presentation are widely used as note online for teacher, communication of planning, project presentation by students, all of these. ମାନେ ପାୱାର ପଏଣ୍ଟ କ'ଣ ସବୁ ଯାକ ୟୁଜ୍ କରିପାରିବା। ନର୍ମାଲ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିବା, କ'ଣ ଦେଇଛି? Which of the best way to create another copy of a slide? Control D. ଆମେ କ'ଣ ଆସିଲା ନା ସର୍ଟକଟ୍ କି ଯଦି କଣ୍ଟ୍ରୋଲ ଡି ମାରିବା, ସର୍ଟକଟ୍ ଡି କଣ୍ଟ୍ରୋଲ ଡି ମାରିଲେ କ'ଣ କରିବ ନା ଆଉ ଗୋଟେ କପି ସିଏ କ୍ରିଏଟ୍ କରିଦେବ ସ୍ଲାଇଡ଼୍ର। ଯେଉଁ ସ୍ଲାଇଡ଼୍ ତୁମର ଅଛି, ସେଇଟାକୁ ଆଉ ଗୋଟେ ସ୍ଲାଇଡ଼୍ କପି ବନେଇବା ପାଇଁ ଚାହୁଁଛ, କଣ୍ଟ୍ରୋଲ ଡି ମାରିବ। କିନ୍ତୁ ଏଠି କ'ଣ ଦେଇଛି ନା କଣ୍ଟ୍ରୋଲ ଡି ଅପସନ୍ ନାହିଁ, ସର୍ଟକଟ୍ ନାହିଁ। କ'ଣ ଦେଇଛି? Click the slide, press control plus A. ଏଇଟା ନୁହେଁ। ଏଇଟା କ'ଣ ଆସିଲା? Option B, from the insert menu. ମେନୁରୁ କ'ଣ କରିବା? ଇନସର୍ଟ ମେନୁରୁ choose the duplicate slide. Duplicate slide କରିବା ଯାହା, କଣ୍ଟ୍ରୋଲ ଡି ମାରିବା ସେଇଆ। ଠିକ୍ ଅଛି। ଡୁପ୍ଲିକେଟ୍ ସ୍ଲାଇଡ୍ କଲେ ଆମେ ଗୋଟେ ସ୍ଲାଇଡ଼୍କୁ କପି କରି ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 174, dash is processed by the computer into information. କ'ଣ ଆସିଲା? ଡାଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, computer virus is a dash. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। Computer virus is a dash: hardware, software, bacteria, freeware. ପ୍ରାୟ ଲୋକ ଦେଖନ୍ତୁ ଏଇଟା ଫ୍ରିୱେର୍ ମାରିଦେଇକି, ମାଲୱେର୍ ସେଇଟାକୁ ଫ୍ରିୱେର୍ ଭାବରେ ଭାବିକି ମାରିଦେଇକି ପଳେଇ ଆସନ୍ତି। କିନ୍ତୁ ଆର ଅପସନ୍ କ'ଣ ଆସିବ ନା ଭାଇରସ୍ ଗୋଟେ କ'ଣ ନା ସଫ୍ଟୱେର୍। ଭାଇରସ୍ର କୌଣସି ଜୀବନ ନଥାଏ। ଯେଉଁ ତୁମେ ଯେଉଁ ଭାବୁଛ ଏଇ ଯେଉଁ କରୋନା ଭାଇରସ୍ ଏସବୁ, ସେ ଭାଇରସ୍। ଏଇଟା କ'ଣ ଆସିଲା? ସଫ୍ଟୱେର୍ ଗୋଟେ। ଏଇଟା କ'ଣ ଆସିଲା ନା ସଫ୍ଟୱେର୍ ଗୋଟେ। ଠିକ୍ ଅଛି। ଭାଇରସ୍ ଗୋଟେ ହେଉଛି ମୋର ନା ସଫ୍ଟୱେର୍। ଏଇଟା କେଉଁ ସଫ୍ଟୱେର୍ରେ ନା ମାଲିସିୟସ୍ ସଫ୍ଟୱେର୍। ଭାଇରସଟା କ'ଣ ନା ମାଲିସିୟସ୍ ସଫ୍ଟୱେର୍ ହେଉଛି ମୋର ଭାଇରସ୍। ନେଇଛି କ'ଣ? 176 କ'ଣ ଦେଇଛି ରେ? What is backup? Copy to save the data from the original source to another destination. ଏଇଟା ଭାବୁଛି ସମସ୍ତେ ଜାଣିଥିବେ। ଠିକ୍ ଅଛି। ଦେଖନ୍ତୁ, ଆସନ୍ତୁ next question 177, what is called the starting of an operating system? ଗୋଟେ ଅପରେଟିଂ ସିଷ୍ଟମ୍ ଷ୍ଟାର୍ଟିଂ ଅଫ୍ଟା ମାନେ କ'ଣ? Entering, formatting, starting, booting. Option ଠିକ୍ ନା ଷ୍ଟାର୍ଟିଂ। ଦେଖନ୍ତୁ, ବୁଟିଂଟା କ'ଣ? ଦେଖନ୍ତୁ, ଯେତେବେଳେ ସପୋଜ ତୁମର ହେଉଛି ଗୋଟେ ଅପରେଟିଂ ସିଷ୍ଟମକୁ ତୁମେ ଡାଉନଲୋଡ଼, ସପୋଜ ତୁମ କମ୍ପ୍ୟୁଟରରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବ କିମ୍ବା ଡାଉନଲୋଡ଼ କରିବା ପାଇଁ ଚାହିଁବ, ତ କ'ଣ ହୁଏ? ଗୋଟେ ଅପରେଟିଂ ସିଷ୍ଟମକୁ ମେନ୍ ମେମୋରିରେ ଆମେ ବୁଟିଂ କରିଥାଉ। ମେନ୍ ମେମୋରିକୁ ଆମେ ନେବା ପାଇଁ ହେଲେ ନା କେଉଁଠି ନା ବୁଟିଂ ଅପସନ୍ରେ ଆମେ ନେଇଥାଉ। ସେଥିରେ ଦେଖିବ, ମେନ୍ ମେମୋରି ଯେତେବେଳେ ଯାଏ, ସେଥିରେ କ'ଣ ଆସିବ ନା ଗୋଟେ ଷ୍ଟାର୍ଟିଂ ଅପ୍ ଅପସନ୍ଟା ଥାଏ। ଠିକ୍ ଅଛି। ସେଇ ବୁଟିଂ ତାକୁ କୁହାଯାଏ କ'ଣ ନା ବୁଟିଂ କୁହାଯାଏ। ବୁଟିଂ କ'ଣରେ ନା ଅପରେଟିଂ ସିଷ୍ଟମକୁ ଆମେ କମ୍ପ୍ୟୁଟରର ମେନ୍ ମେମୋରିରେ ଷ୍ଟୋରେଜ୍ କରିବା ପାଇଁ ହେଲେ, ଡାଉନଲୋଡ଼ କରିବା ପାଇଁ ହେଲେ କିମ୍ବା ଇନଷ୍ଟଲ୍ କରିବା ପାଇଁ ହେଲେ, ଯେଉଁ ତୁମେ କହୁଛ ଆମେ ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ ଚାହୁଁଛୁ, ତାମାନେ କ'ଣ ମେନ୍ ମେମୋରିରେ ତାକୁ ଆମେ ନେଇକି ବୁଟିଂ କରାଯାଏ। ସେ କେଉଁ ଅପସନ୍ରେ ଯାଏ ନିଆଯାଏ, ତାକୁ ବୁଟିଂ କରାଯାଏ। ଠିକ୍ ଅଛି। ଆଗରୁ ସବୁ CD ଆସୁଥିଲା ନାଇଁ? CD ଯେଉଁ ଆସୁଥିଲା, ସିଡ଼ିରେ ସବୁ ନେଇକି ଆମେ କମ୍ପ୍ୟୁଟରରେ ବୁଟିଂ କରାଯାଏ। ତାପରେ ଲ୍ୟାପଟପ୍ ଆସିଲା, ଏବେ କ'ଣ ଆସିଲା? ପେନ୍ ଡ୍ରାଇଭ୍ ମିଳିଯାଉଛି। ପେନ୍ ଡ୍ରାଇଭ୍ରେ କ'ଣ ଆସିଲା? ସପୋଜ୍ ଅପରେଟିଂ ୱିଣ୍ଡୋଜ୍ 10 ଅଛି, ୱିଣ୍ଡୋ 10କୁ ଆମେ କ'ଣ ନା ମୋ ମେମୋରିରେ ଇନଷ୍ଟଲ୍ କରିବି। ତ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ୱିଣ୍ଡୋଜ୍ 10କୁ ନେଇକି ଆମ ମେନ୍ ମେମୋରିରେ ନେଇକି ଡାଉନଲୋଡ଼ ରଖିତେ ପଡ଼ିବ। ତାପରେ ସେଠୁ ଆମେ ନେଇକି ଇନଷ୍ଟଲ୍, ତାପରେ ତାକୁ ଆମେ ଇନଷ୍ଟଲ୍ କରୁ। ଏଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ ନା ବୁଟିଂ କୁହାଯାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the shortcut key for refresh? ରିଫ୍ରେଶର shortcut କି ହେଉଛି କ'ଣ? F5। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏସବୁ ଜିନିଷ ମୁଁ ଏଫ୍ର ଫଙ୍କସନ୍ ଯେତିକି ଅଛି ସବୁ ଡିସ୍କସନ୍ କରିଥିଲି। ଯେଉଁ 12ଟା ଯାକ ଫଙ୍କସନ୍ ଅଛି, ସବୁଥିର ମୋର ହେଉଛି ସର୍ଟକଟ୍ କି କେଉଁଟା, ମୁଁ ସବୁ ଡିସ୍କସନ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ। ଦେଖନ୍ତୁ, କ୍ୱେଶ୍ଚନ୍ F2 କ'ଣ ଦେଇଛି? F2ରେ ତ ଆଉ ଥରେ କହିଦେଉଛି। ଦେଖନ୍ତୁ, F2ଟା କ'ଣରେ? ରିନେମ୍। ଠିକ୍ ଅଛି। ଗୋଟେ ସିଲେକ୍ଟେଡ଼ ଫାଇଲ୍କୁ ରିନେମ୍ କରିବା ପାଇଁ ହେଲେ କ'ଣ କରାଯାଏ? ସର୍ଟକଟ୍ କି F2 ମରାଯାଏ। Rename a selected file. ଠିକ୍ ଅଛି। F3ଟା କ'ଣ କରାଯାଏ ରେ? ସର୍ଚ୍ଚ। F5ଟା ଜାଣିଦେଲେ ରିଫ୍ରେଶ୍। F5ଟା କ'ଣ ରେ? F5ଟା ମୋର ହେଉଛି କ୍ଲୋଜ୍ ଦ ୱିଣ୍ଡୋ। ଯଦି ଅଲ୍ଟ F4 ମାରିବି, ଯଦି ଅଲ୍ଟ ପ୍ଲସ୍ F4 ମାରିବି, ତାହେଲେ କ'ଣ ହେଇଯିବ ନା Close the window. ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। If the displayed system time and date is wrong, you can reset it. ଯଦି ଗୋଟେ ଡିସପ୍ଲେରେ, ଯଦି ତୁମ କମ୍ପ୍ୟୁଟର ଡିସପ୍ଲେରେ କ'ଣ ହେଉଛି ନା ଟାଇମ୍ ଆଉ ଡେଟ୍ଟା ରଙ୍ଗ ଅଛି, ତାହେଲେ ତୁମେ କେଉଁଠି ଯାଅ? କଣ୍ଟ୍ରୋଲ ପାନେଲକୁ ଯାଇବ ନା ନାହିଁ? କଣ୍ଟ୍ରୋଲ ପାନେଲକୁ ଯାଇକି ଡେଟ୍ ଆଣ୍ଡ ଟାଇମ୍ଟାକୁ ତୁମେ ଚେଞ୍ଜ କର ନା ନାହିଁ? ଦଶ କ'ଣ ଆସିଲା? କଣ୍ଟ୍ରୋଲ ପାନେଲରେ ନାହିଁ ତ କ'ଣ ହେଇଯିବ? ନନ୍ ଅଫ୍ these. ତାପରେ ଦେଇଛି କ'ଣ? 180 କ'ଣ ଦେଇଛି? Last question, Windows displays various option to shut down, which is suitable at the end of day? Shutdown କରିବା ପାଇଁ ହେଲେ ସୁଇଟେବୁଲ୍ ମେଥଡ଼ କେଉଁଟା? ସଟ୍ଡାଉନ୍ ସବୁଠାରୁ ବେଷ୍ଟ। ଡାଇରେକ୍ଟ ସୁଇଚ୍ ମାରିକି ସଟ୍ଡାଉନ୍ କଲେ ଆସିଲେ କ'ଣ ଆସିବ? ଡାଇରେକ୍ଟ ଯେଉଁ ତୁମେ ଆପ୍ଲିକେସନ୍ ଗୋଟେ ଖୋଲିଥିବ, ସେଇଟା ସବୁ ଡାଇରେକ୍ଟ ବନ୍ଦ କରିଦେଲେ ପୁଣି ଯେତେବେଳେ ଲ୍ୟାପଟପ୍ ଖୋଲିବ, ପ୍ରୋବ୍ଲେମ୍ ଦେଖାଏ। ତ କ'ଣ ଆସିବ? ଏ। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛନ୍ତି, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।